ୟାସିର ଭାଇ, ୟାସିର ଭାଇ, ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାରା ଦେଶରେ ଭାରତ ଯୋଡୋ ଯାତ୍ରା କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ ଭାରତ ଯୋଡୋ ଯାତ୍ରା କରାଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ରାହାମା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ଏହି ଯାତ୍ରା ଆରମ୍ଭ କରାଯାଇଥିଲା। ପାରାଦୀପ ଛାତ୍ର କଂଗ୍ରେସ ସଭାପତି ଅମିତ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ଏବଂ ମୋଟର ସାଇକେଲ ଶୋଭାଯାତ୍ରା ରାହାମାରୁ ବାହାରି ମଣିଜଙ୍ଗା, ବୋଧେଇ, ଗୋରଡ଼, ପଣ୍ଡୁଆ ସମେତ ସମଗ୍ର ପାରାଦୀପ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବା ସହ ରାହୁଲଙ୍କ ଭାରତ ଯୋଡୋ ଅଭିଯାନର ଆଭିମୁଖ୍ୟ ତଥା ସଫଳତା କାମନା କରିଥିଲେ। ଏଥିରେ ସଂଖ୍ୟାଧିକ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଅମିତ ଦାସ, ପାରାଦୀପ ଛାତ୍ର କଂଗ୍ରେସ ସଭାପତି। ଆଜି ଦୀର୍ଘ 100 ବର୍ଷ ଧରି ଆମ ଦେଶର ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏକି ଦେଶର ସର୍ବ ପୁରାତନ ଦଳର ନେତା, ବଡ଼ ନେତା, ସେ ଆଜିକି 100 ଦିନ ଧରି ଚାଲୁଛନ୍ତି ଭାରତ ଯୋଡ଼ ଯାତ୍ରା। ଏକ ଅଭିନବ ଯାତ୍ରା ଆରମ୍ଭ କରିଛନ୍ତି। ଏଇଥିପାଇଁ ସେ ଆରମ୍ଭ କରିଛନ୍ତି, ଜନସାଧାରଣଙ୍କୁ ସିଏ ଏହା ଦ୍ୱାରା ଏକ ସୂଚନା ଦେବାକୁ ଚାହୁଁଛନ୍ତି ବା ସଚେତନ କରିବାକୁ ଚାହୁଁଛନ୍ତି କିମ୍ବା ଜନସାଧାରଣଙ୍କ ପ୍ରତି ତାଙ୍କ ନିଜସ୍ୱ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ଆଜି ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦ୍ୱାରା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଜନସାଧାରଣଙ୍କୁ ଶୋଷି ଚାଲିଛି, ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ଯେଉଁଭଳି ଭାବେ ଅନ୍ୟାୟ ଅନୀତି ସବୁ ବଢ଼ି ଚାଲିଛି ଏବଂ ଧର୍ମକୁ ନେଇ ରାଜନୀତି ହେଉଛି, ଏସବୁ ଯେଉଁଭଳି ଭାବେ ଚାଲିଛି, ଏସବୁ ଛାଡ଼ି କେମିତି ଲୋକ ସଚେତନ ହେବେ ଏବଂ ଗଣତାନ୍ତ୍ରିକ ଉପାୟରେ, ଆମ ଦେଶ ଭାରତବର୍ଷ ଏକ ଗଣତାନ୍ତ୍ରିକ ଦେଶ, ଏଠି ସମ୍ବିଧାନକୁ ଫଲୋ କରି କେମିତି ଗୋଟେ ସଠିକ୍ ଏବଂ ପିଓର ରାଜନୀତି ହେବ, ଏସବୁ ଉପରେ ରାହୁଲ ଗାନ୍ଧୀ ଏକ ଅଭିନବ ପ୍ରୟାସ କରୁଛନ୍ତି। ଏହି ପ୍ରୟାସକୁ ଆମେ ପାରାଦୀପ ଛାତ୍ର କଂଗ୍ରେସ ତରଫରୁ ଏବଂ ପାରାଦୀପ ଯୁବ କଂଗ୍ରେସ ତରଫରୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜିର ଏହି 100 ଦିନର ଯାତ୍ରାକୁ ଆମେ ଶୁଭେଚ୍ଛା ଜଣାଇବା ସହିତ ଆମେ ଆଗାମୀ ଦିନରେ ଏହି ଯାତ୍ରା ସଫଳ ହେଉ ଏବଂ ଏହି ଯାତ୍ରାର ଲକ୍ଷ୍ୟ ମଧ୍ୟ ସଫଳ ହେଉ, ଏତିକି କାମନା କରିବୁ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।